ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ତ ଏଇଟା ଦେଖିପାରୁଥିବେ ସକାଲୁ କାଣା ଆମକୁ ଦେଖାଲାନ ବୋଲି। ଏଇଟା ସକାଲର ଟାଇମ୍ ନୁହେଁ, ସେଟା ହେଇଗଲାନ ଆମର୍ 8 କି 9 ସାୟଦ ହେନ୍ତା ଟାଇମ୍ ହେଇଥିଲା। ତ ମୁଇଁ ଭାବିଲି ଘରେ ତ ଆଜି କିଛି କାମ ନାଇଁନ, ଯେନ୍ଟାକି ରନ୍ଧାବଢ଼ା ମୁଇଁ ସକାଲୁ କରିଦେଇଥିଲି। ଆଜ୍ଞା ନଉଛନ୍ ଗରମ ଭାତ, ତାଙ୍କ ସାଙ୍ଗେ ମୋଟା ଗୁଡ଼ା ଦୂରେଇ ଦେଇଥିଲି, ଯେନ୍ଟାକି ଆପଣମାନେ ସମସ୍ତେ ଜାନିଥିବେ। ତ ସମସ୍ତେ ଏଇଟା କାମ ଗଲେନ ପହ୍ଲା ରୁଇ, ସରି, ପହ୍ଲା ରୁଇ ନାଇଁ, ବେବି ମାମା ଏକଲା ଯାଇଛନ୍ ପହ୍ଲା ରୁଇ, ଆରୁ ବେବି ଦାଦା ଅଲଗା କାମ କରିଛନ୍। ତ ହେନ୍ଥି ମା ଝି ଆମେ ଦୁଇଟା ଘରେ ଅଛୁଁ। ତ ଦୁଇ ଲୋକ ଲାଗି ମୁଠେ ଲଗେଇଦେଲି ତାର୍ ବାପା ସାଙ୍ଗେ। ଆଉ ଏଇଟା ଭାବିଲି କିଛି କାମ ନାଇଁନ, କାଣା କର୍ମା କାଣା କର୍ମା, ଘରେ ଥାଇତେ ହେନ୍ତେ ବୋର୍ ଆଏ। ଆର୍ ବେବି ବି ବହୁତ ଦୁଷ୍ଟ ହେସି ଘରେ ଥିଲେ, ତାହାକେ ଏନ୍ତା ଏକଲା ରଖ୍ଲେ ଏନ୍ତା ଭଲ୍ ଖେଲ୍ସି। ତ ଭାବିଲି ମୁଇଁ କାଣା କର୍ମି କାଣା କର୍ମି, ତ ମୋର୍ ମନେ ଗୁଟେ ଭାବନାଟେ ହେଲା କି ଚାଲ ଆଟ୍କେ ଟିକେ ଯିମା, ଦେଖି ଆମା ଫଲି ଆମର୍ କେତେ ହେଲାନ। ହେନ୍ତେ ବି କହୁଥିଲେ ବେବିର୍ ମାମା, ଯେନ୍ଟାକି ଧଉଲଟା ହେଇଛେ ବଲୁଥିଲେ। ତ ଗଲୁ ସତେ, ଦେଖଲୁ ଯେ ଧଉଲଟା ଦେଖୁନ୍ ସାରା ଆର୍ ଏତେ ସୁନ୍ଦର ଭିଉ ଦିଶୁଛେ ଯେ କହିଲେ ନାଇଁ ସରେ। ସେନ ନାଇଁ ଆସେ ବାଗିର୍ ଲାଗୁଛେ। ଯେନ୍ ଖରା ଟିକେ ଟିକେ ଦଉଛେ, ତାକେ ଟିକେ ବାଧକର ହଉଛେ, ବାକି ଯେତେବେଲେ ବାଦଲ କରୁଛେ, ହୁରୁହୁରିଆ ପବନ, ପୁରା ମସ୍ତ ଲାଗୁଛେ। ଯେତେ କାମ କଲେ ବି କାମ କଲା ବାଗି ନାଇଁ ଲାଗେ। ତ ଏଟା ମୁଇଁ ଘିଚିଛେଁ ଧୁବଲଟାକେ। ବେବି ତ ଇରିଟେଟେଡ଼ ହେଇଥିଲା ନ, ଯେନ୍ଟାକି ଘରକେ ଯାଉଁ ଘରକେ ଯାଉଁ ମତେ ବୋଲି ବସଲା। ମାନେ 1.5 ଘଣ୍ଟା ପାଖାପାଖି ଏନ୍ତା ବାଛିଛେଁ ମୁଇଁ। ତ ଘରକେ ଯାଉଁ ଘରକେ ଯାଉଁ ବଏଲା ବେଲେ ଛୁଆମାନେ ଗୁଟେ ଜାଗାରେ ଜହ ଟାଇମ୍ ରହିଲେ ଚିଚିଡ଼ି ଯାଏସନ୍। ତ ଚିଚିଡ଼ି ଗଲା ଯେ ତାହାକେ ଧରିକରି ମୁଇଁ ବେଶୀ କାମ କରି ନାଇଁ ପାରଲି। ଇନ ଗୁଟେ କଥା ଏ, ଯେନ୍ଟାକି ମତେ ମୋବାଇଲ୍ ରଖବାର୍ ଲାଗି ଅସୁବିଧା ହଉଥିଲା, ଧରବାର୍ ଲାଗି। ତ ବେଶୀ ଭିଡ଼ିଓ ନାଇଁ କରି, ଟିକେ ବି ଜଷ୍ଟ କଲି। ଦେଖୁନ୍, ଯେନ୍ଟାକି ମୁଇଁ ସଫା କରୁଛେଁ ଧୁବଲଟାକେ। ଆର୍ ମୋ ଫଲି ଗଛ ବି ଛୋଟ ଛୋଟ ହେଇଛେ, ବେଶୀ ବଡ଼ ନୁହେଁ ହୁଏ। ଫିର୍ ବି ଆର୍ ଦିନେ ଯିମା ଯିମୁନ ଏଥର, ଯେନ୍ଟାକି ଲଟା ହେଲେ। ଗଲା ବର୍ଷ ବି ଯାଇଥିଲୁ ଲଟା ଘିଚି, ଏଥର ବି ଘିଚିମୁନ, ଯେତେ ପାରମୁ ଘିଚୁଥିମୁ। ବାକି ଦେଖୁନ୍, ଏଇଟା ମୁଇଁ ଘିଚିଦେଲି ବେବିକେ ଦୁହାରୁ ବେଲେ ଔଷଧ ଦୁହାରୁ ତାକେ ଭରତଉଥିଲି। ଆଉ ମେଘ ଦେଖୁନ୍, ପୁରା କେନ୍ତା କଲା କରି କରି ଭୟାନକ ମେଘଟେ ଆଉଛେ, ଦେଖିଲେ ଡର ଲାଗ୍ବା। ତ ମେଘକେ ବି ଦେଖିଲି, ଇଆଡ଼େ ବେବି ବି ଇରିଟେଟ୍ ହେଇଯାଇଥିଲା, ଧରଲି ଆର୍ ବେବିକେ ପଲେଇ ଆସିଲି ଘରକେ। ଘରକେ ଆଇଲା ପରେ ଆମେ ହେଇଥିଲୁ ଟାୟାର୍ଡ଼ ମା ଝି। ତ ଅଧା ଘଣ୍ଟା ପାଖାପାଖି ରେଷ୍ଟ ନେଲୁ। ତାପରେ ବେବିକେ ଗୁଧା ଗୁଧି କଲି, ଖାନା ପିନା ଦୁଇ ଜଣ କଲୁ ଆଉ ଶୋଇ ପଡ଼ଲୁ। ତ ଦେଖିପାରୁଥିବେ ଏଇଟା କାଣା କରୁଛନ୍ ଆପଣମାନେ ବୋଲୁଥିବେ। ତ ଏଇଟା ହେଲାନ ସନ୍ଧ୍ୟା ଭିଡ଼ିଓ। ସନ୍ଧ୍ୟା କାଣା, ଏଇଟା ହେଇଗଲାନ 8:30 ହେଲାନ। ଖାନା ପିନା ଆମର ଟିକେ ଲେଟ୍ ହେଲା। ତ ଖାନା ପିନା କରିସାରିଲୁ କି ତ ଆମେ ଭିଡ଼ିଓରେ ବି କହିଥିଲି, ଆମର୍ ଘର୍ ଦେଖୁନ୍ ଫାଲେ ଉଦରି ଗଲାନ, ଯେନ୍ଟାକି ଇଆଡ଼େ ପାଏନ୍ ପଲେଇ ଆସି ହେ ସାଇଡ଼୍ରେ। ହେଟାକେ ଲାଗିକରି ଗୋଟେ ଆମ୍ ଗଛଟେ ଅଛି, ଯେନ୍ଟାକି ବିରାଟ ଆମ୍ ଗଛ, ଆମର୍ ଘରକେ ଢାପିଛେ ଆର୍ ଆମକୁ ରକ୍ଷା କରୁଛେ ଖରାରୁ। ଆମ୍ ବି ଖାଉଛୁ, ମନ୍ ଇଚ୍ଛା ଆମ୍ ଖାଏସୁଁ ବି। ତ ସେ ଗଛଟା ଟାଣି ଦଉଛେ ସେ କାନ୍ଥିକେ ଯେ ପାଏନ୍ଟା ପଲେଇ ଆସୁଛେ, ଉଦା ହେଇ ହେଇ ହେଇକିରା ମାଟିଟା ହେଟି ଯାଉଛେ। ତ ଭାବିଲେ ଆଜ୍ଞା ଆଜକେ ଚାଲ ଟିକେ ତାକେ ସିମେଣ୍ଟରେ ଟିକେ କଂକ୍ରିଟ୍ କରିଦେମା କହିକରି କି ପ୍ଲାଷ୍ଟର୍ କରିଦେମା କହିଲେ। ଆଉ ଏଇଟା ଦେଖୁନ୍, ଖାନା ପିନା ଆମେ କରି ସାରିଲୁ, ନହେଲେ ଖେଚା ହେଇଯିବା ଜାଗା ବୋଇଲେ ଖାଇଦେମା କରିଦେମା ବୋଇଲେ ଖାଇ ଖୁଆ ସାରିଲୁ। ଜଣେ ଅଛନ୍ ଯେନ୍ଟାକି ବେବି ତାପରେ ନାଇଁ ଖାଇବା, ତାକର୍ ତାର୍ ମାମା ନେଇଦେବେ। ତ ଆମେ ବସି ଏଇଟା, ହଁ, ମୁଇଁ କାଣା କରିଥିଲି, ତାପରେ ଆରମ୍ଭ କରିଥିଲି ନ। ତ ଇଟା ଘୋଲି ଦଉଛନ୍ ଘୋଲ୍ ଘୋଲ୍ ବେଲେ ଫେର୍ କାଣା ଅଧା ଲୋକ୍ ବୋଲବେ। ତ ସିମେଣ୍ଟ କେ ଆର୍ ପାଏନ୍ କେ ଦେଇଛନ୍ ଘୋଲି, ଯେନ୍ଟାକି ଆଗୁ କାଣା ଝିଟି, ହଁ, ଝିଟି ଦେଲେ। ତାପରେ ଏଇଟା ଦେଇଛନ୍ ମସଲା। ମସଲା ବେଲେ ଏଇଟା ହଉଛେ ସିମେଣ୍ଟର ମସଲା, ଯେନ୍ଟାକି ମେହେଲ୍ ଆଉ ଗୋଟେ ଗୋଟେ ଅଜବ କଥା ମସଲା ଦେଖ, ଅଧା ଲୋକ୍ ଲାଇଟ୍ରେ ଯେନ୍ ଭରସନ୍ ସେଟାକେ ବି ବୋଲସନ୍ ମସଲା। ଆର୍ କାହେନ୍ତି ତ ମସଲା ବେଲେ ଜିରା ମିର୍ଚା ମସଲା। ତ ହସା ଲାଗ୍ସି ହେନ୍ତା କଥା କହେଲେ। ତ ତାର୍ ନାଁ ହିଁ ମସଲା ଏ। ସାନି କରି ଦେବେ, ଏଇଟା ପ୍ଲାଷ୍ଟର ଫଟ୍ ଫଟ୍ ମାରିଦେବେ, ଯେତେ ସ୍ପିଡ଼ ପାରବେ ସେତେ ମାରବେ। ଏଇଟା ହେନ୍ତା ଜିନିଷ୍ ଏ। ପ୍ଲାଷ୍ଟର କରିଦେଲେ ଆର୍ ପାଏନ୍ ବି ନାଇଁ ଆସେ। ଆଉ ଉଦା ହଉଛେ ଆମ ଘର୍, ଦେଖୁନ୍, ଓଲ୍ ଚଢୁଛେ। ପୁରା ଘର୍ ବାହିର୍ ବି ନାଇଁ ଲାଗେ, ଟିକେ ଭଲ୍ ନାଇଁ ଲାଗ୍ବା, ଛେଚା ଲାଗୁଛେ ଆମକୁ, ତଲ୍ ଉଦା ହଉଛେ ଯେ। ଶୁଖ୍ଲେ ଯେନ୍ତା ଲାଗ୍ସି ଯେ ହରସ୍ ଫରସ୍ ଲାଗ୍ସି, ଇଟା ବାକି ହେନ୍ତା ହେଇଛେ। ଆମର୍ ଘରେ ଯେ କବାଟେ କର କି କର ଆରମ୍ଭ କରିଦିଅ, ଆମର୍ ଜଣକର୍ ଉତ୍ସାହ ନାଇଁ ଥାଏ, ଯେନ୍ଟାକି ଦେଖିପାରୁଥିବେ ଜଣକର୍ ଉତ୍ସାହ ନାଇଁନ। ଇଆଡ଼େ ଘେ ସିଆଡ଼େ ଘେ, ଇଟା କରତି ସେଟା କରତି, ସେଟାକେ ଟିକେ ଚାଟି ଦେଖୁଛେ, ସେଟାକେ ଟିକେ ମାଖି ଦେଖୁଛେ, ତାର୍ ଉସ୍ତାର କେତେବେଲେ ବି ନାଇଁ, ସବୁବେଲେ ହେନ୍ତା ନ।
ଏଇଟା କରୁଥିବା, ସେଟା କରୁଥିବା, ଗାଲି କରୁଥିବା, ଫେର୍ ବି କରୁଥିବା। ତ ଏଇଟା ଦେଖୁନ୍, ବେଡ୍ ସିମେଣ୍ଟକେ ମାରି ମୁରା ଦେଲେ, ଚପେ ଚୁପା କରିନେବେ। ଆଉ ବେବି ମାମା କାଣା ଗୋଟେ କରୁଛନ୍। ଏଇଟା ସାର୍ ଆଜ୍ଞା କାଣା କାଣା କହୁଥିଲେ ଜାଗା ମୁଇଁ ଛପେଇ କରୁଛେ, ଦେଖ କେନ୍ତା କରି କାମ କରୁଛେଁ ଯେ ବୋଲୁଛେ, କହୁଥିଲେ ସାୟଦ୍। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତାର୍ ସାଙ୍ଗେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନେ ଭିଡ଼ିଓକେ ପୁରା ୱାଚ୍ କରିବେ, ନାକି ଅଧା ନାଇଁ କରିବେ।
ଓ ହାତ ଟିକେ। ଏଇଟା।
ତ ଯେନ୍ତାକି ଦେଖିଲେ, ଆଜ୍ଞା କରୁଥିଲେ ପ୍ଲାଷ୍ଟର କରୁଛନ୍। ମୁଇଁ ପଲେଇଛେଁ ଭିତରକେ, ମତେ ମାନେ ଝୁମରା ଝୁମରା ଲାଗଲା, ମୁଇଁ ପଲେଇଛେଁ। ଭିଡ଼ିଓ ଟିକେ କର୍ମି ଆସେ ବସିକରି ବୋଲୁଥେଁ। ତ ମୁଇଁ ମୁଗଫଲି, ମାନେ ମୁଗଫଲି ଜଗାଲାନୁ ମୁଗଫଲି ହେବା ତ କର୍ମି ବୋଲୁଥିଲି, ତେନେ ଗୋଟେ ସେପାରେଟ୍ ଭିଡ଼ିଓ କର୍ମି ବୋଇଲେ ଭାବିଲି ନାଇଁ କରେ, ହେନ୍ତା ଥାଉ ବୋଇଲି, ବହୁତ ଟାଇମ୍ ହେଇଯିବା। ଦେଖୁନ୍ କେତନି ଜଗା, 3-4 ମାସ ହେଇଯିବା। ସେଦିନ ମୁଇଁ କହିଥିଲି ମୁଗଫଲି ଜଗାବାଟା ଯିବ ଆଜ୍ଞା ଘରକୁ, ଭିଡ଼ିଓ ଟିକେ କରିନେବ ବୋଲି, ନାଇଁ କଲେ, ମାନେ ଗଲେ ପଛେ ଗଲେ, ଯେତେବେଲେ ମୁଇଁ ସାରିଥିଲି ନ ମୁଇଁ ଜଗେଇ ଗାଧେଇ ଯିବାର୍ ଲାଗି ବାହାରିଥିଲି, ସେ ଟାଇମ୍କେ ଗଲି, ଏଇଟା ଭିଡ଼ିଓଟା କଲି। କାଣା କହେବ, କାଣା କର ବୋଇଲେ କାଣା କରସନ୍, ବେକାର ବଲଗିଲି ବଲବ ଘାଏ ଘାଏ। ଏକର ବୁଦା ହଉଥିଲା, ସେନ୍କେ ନେଇକି ବି ତ କେନ୍ତା କରି ଜଗାବ, କେନ୍ତା କରି କାଣା କରବ, ତାହାକୁ ଟିକେ ଯିବ ଭିଡ଼ିଓ ଟିକେ କରିନେବ ବୋଇଲି, ଗଲି ଆରୁ କିଛି ଲାଭ ନାଇଁ ଦେଲା। ତ ଆମେ ମୁଗଫଲି ଏଡ଼େ ହେଇଛି, ବେଶୀ ବଡ଼ ନୁହେଁ ହୋଇଥିଲେ, ବେଶୀ ବଡ଼ ହେଲେ ଫେର୍ ଯିମୁ, ଯେନ୍ଟାକି କେତେ ଲଟା ହେଇଛେ ଘିଚିମୁ, ସେଥିର ଲଟା ମାନେ ସଫା କରି କରି, ନାହେଲେ ମୁଗଫଲିଟା ନାଇଁ ପଡ଼େ। ଆର୍ ଏଥର ନା ଗାର୍ ଜହ ବଡ଼ ବଡ଼ ହେଇଛେ, ନାହେଲେ ଛୋଟ ଛୋଟ ଗାର୍ ହେଲେ ବଢ଼ିଆ ଆସି। ଗାର୍ ବଡ଼ବାର୍କେ ବେଶୀ ବଡ଼ ହେଇଛେ। ଆଉ ମୁଗଫଲି ଦେଖୁନ୍, ବେଶୀ ସାର୍ ଔଷଧ ନାଇଁ ଲାଗେ, ଫେର୍ ବି ବଢ଼ିଆ ଯାହା ଜାଗା ଅଛେ ବୋଲେ ତ ବଢ଼ିଆ ଜିନିଷ୍ଟେ, ଖାଇ ବି ପାରବ, ବିକି ବି ପାରବ, ଥିଲେ ରହେବା ବି ବରଷ ବରଷ। ତ ଆମେ ସବୁଥର ଜଗାବାଟା ଆମର୍ ନିଦାନ ଏ, ମୁଗଫଲି ଜଗାବାଟା। କିଛି ବି ନାଇଁ ଜଗାଉ, ଖାଲି ମୁଗଫଲି ଜଗାସୁଁ। ଆର୍ ନାଇଁ ବି କିଛି ହୁଏ, ରୋଡ଼ିଆ ଜାଗା ମୁଗଫଲି ଟିକେ ଖାଲି ଭଲ୍ କରି ହଉଛେ, ବାକି ଖାଇବାକେ ତ ମିଲୁଛେ, ଅଭାବ ନାଇନ ମୁଗଫଲିର। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଦେଖେଇ ଦଉଛେଁ ବେବିର ମାଲିସ୍ କେନ୍ତା ହଉଛି ଯେ। ଇ ତମେ କେନ ଅଛ ରେ? ହ୍ୟାଲୋ ଗାଇଜ୍, କେନ୍ତା ନା ବୋଇଲୁ? ହେ ଗାଇଜ୍। ହଁ ବୋର ଟିକେ ର ବୋର। ନି ନି ନି। କାଁ ବୋଲୁଛ? ତମର ଦୁଇ ବାବୁ ଗୁଡ଼ା ହେଟା ମୋଟା କଲା ଏଇଟା। କହ, ତୁଇ କେନ୍ ଶୋଇବୁ? ଦେଖଲ, କହେଲା କି ନାଇଁ, ଇନ ବୋଲେ ଦେଖ, ଭିଡ଼ିଓରେ ବି କହିଛେ, ଇନ ବୁଝେ ହେନ ଶୋଇବା।
ଯା ହେନକେ ଯା, ହେନକେ ଯା।
ବଣ୍ଡାରୁ ଶୋଇବ।
ହେନକେ ଯା, ହେ ଖଟକେ ଯା। ହେ ଖଟକେ ଯା ବୋ।
ଚାଲ, ଭିଡ଼ିଓ ଏଣ୍ଡ କରସି, ମତେ ବି ବହୁତ ଝୁମରା ଲାଗଲାନ। ଚାଲ ସେନେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ତ ଚାଲ, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରିଦେଉଛେ।